ହାଏ ଗାଇଜ୍, ଜୟ ଜଗନ୍ନାଥ, ଜୟ ସୀତାରାମ। ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। ତ welcome to my new vlog. ତ ବର୍ତ୍ତମାନ ପାଇଁ ଆଜି ଭାଇ ଯେଉଁ ପାଗ ଆଜି ଦେଇଛି ସକାଳୁ, ତ କହିବାର କଥା ନୁହଁ। ତ ବର୍ତ୍ତମାନ ପାଇଁ ମୁଁ ଏବେ ବାହାରି ପଡ଼ୁଛି ଟିକେ ଯିବା ପାଇଁ। ମା ଆସି ପିପିଲିରେ ଅଛି। ଆଜି କୁଆଡ଼େ ବେପାର ପତ୍ର ବନ୍ଦ। ଆଜି ପୁରୀ ଯିବାର ଅଛି, ଯେହେତୁ ଆମ ଦାଦାଙ୍କର ଆଜି ଶ୍ରାଦ୍ଧ ଅଛି, ପ୍ରଥମ ବର୍ଷର ପିଣ୍ଡ ପଡ଼ା ହେବ। ତ ବର୍ତ୍ତମାନ ପାଇଁ ମୋତେ ଆଜି ଯିବାର ଅଛି ପୁରୀ। ତ ଏବେ ମା ଭୁବନେଶ୍ୱରରୁ ଆସିକି ଛିଡ଼ା ହେଇଛି ଆମ ବଜାର ଉପରେ। ଚାଲ ଯିବା, ମାଆକୁ ନେଇକି ଆସିବା। ଆଜି ଦିନଟା ଆମ ଘରର ନୀତି ଗତି ସବୁ ଆପଣଙ୍କୁ ଦେଖେଇବି, କେମିତି କ'ଣ ହେଉଛି ପ୍ରୋସେସଟା। ତ ଆଜିର ଭିଡ଼ିଓ ଟପିକ୍ ଆଉ କଣ୍ଟେଣ୍ଟ ହେଲା ଏଇଆ। ତ ଚାଲ ଯିବା, ମାଆକୁ ନେଇକି ଆସିବା, ଆଉ କ'ଣ କ'ଣ ହେଉଛି ଦେଖିବା। ଆଉ ବର୍ତ୍ତମାନ ପାଇଁ ମୁଁ ଆଉ ମୋ ପୁଅ ଆମେ ବାହାରି ପଡ଼ିଲୁ କୁଆଡ଼େ ନା ତା ମାଆକୁ ଆଣିବା ପାଇଁ। ମୋ ମା ଆଉ ତା ମା। ନା ବାବୁଲୁ, ହାଇ କହିଦେଲୁ ଟିକେ, ହାଲୋ କହିଦେ ବାବୁଲୁ, ହାଲୋ ଟିକେ କହିଦେ ମୋବାଇଲରେ। ତ ମୋ ପୁଅ ହାଇ କହିଲା, ଆପଣ ସମସ୍ତେ ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା ଆମ ମାଆକୁ ନେଇ। ତ ବର୍ତ୍ତମାନ ପାଇଁ ଭାଇ ଆମେ ଆସି ସାକ୍ଷୀ ଗୋପାଳ ପାଖରେ ଛିଡ଼ା ହେଇଯାଇଛୁ। ଏଇଟା ହେଲା ବ୍ଲକ ଛକ ପାଖାପାଖି। ତ ଟିକେ ଚାହା ପିଇଦେବା ସକାଳ, ଆଜି ଟିକେ ଚାହା ଫାହା ପିଆ ହେଇନି। ଚାହା ପିଇ ସାରିଲା ପରେ ଦେଖିବା ଯିବା ଆଉ। ତ ଚାଲ, ଦୋକାନଟା ଟିକେ ଦେଖେଇ ଦେଉଛି ଆପଣଙ୍କୁ କେମିତି କ'ଣ। ଏ ଜାଗାରେ ଆମେ ବହୁତ ଥର ଆସି ଚାହା ଫାହା ପିଇଛୁ। ଯେତେବେଳେ ଆମେ ରହୁଥିଲୁ ସାକ୍ଷୀଗୋପାଳରେ, ଏଇଠି ଗୋଟେ ହୋଟେଲ ଅଛି ଭାଇ, ସେ ହୋଟେଲଟା ବନ୍ଦ ଅଛି ନାଇଁ? ସେଇ ହୋଟେଲରୁ ଆମେ ସବୁବେଳେ ଯାଏ। ଆଉ ଏଇଟା ହେଲା ବାଇପାସ୍ ରୋଡ଼ ଏପଟେ। ଆଉ ଆମ ବାଟ ବାହାବିନି ବଜାର ତ ସେପଟେ ରହିଗଲା, ଦେଖେଇବି ଆପଣଙ୍କୁ। ତ ଚାଲ।
Rolling down the boulevard, sun hitting my shades. Riding low and slow, this vibe never fades.
ପୁରା ଘଣ୍ଟା ଘଣ୍ଟି ଚଲେଇଛନ୍ତି ଭାଇ ମାଙ୍କଡ଼। ଭାଇ, ମାଙ୍କଡ଼ର ଛୋଟ ପିଲା ଗୁରା କେମିତି ଡେଉଁଛନ୍ତି ଆପଣ ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ପୁଣି ଆଉଥରେ ଆସିଲୁ ପୂଜା ସାମଗ୍ରୀ ଦୋକାନକୁ, କାରଣ ମୋ ନାନା ଯେଉଁ ନେଇଥିଲା ଗୋଟେ ହାଣ୍ଡି, ସେ ହାଣ୍ଡି ଟିକେ କଣା ଥିଲା। ତ କଣା ହାଣ୍ଡିରେ ରୋଷେଇ ହୁଏନି। ଆଉ ସାନ ଭାଇର ଗାଡ଼ିଟା ନେଇକି ଆଇଛି ବର୍ତ୍ତମାନ ପାଇଁ। କିଏ ଥିଲା କାର୍ ନେଇକି ଆସିବ, ପୁଣି ଥୋଇବ ଆସିବ। ତ ଦେଖାଉଛି ଏଠିକାର କେମିତି କ'ଣ ଅଛି। ଦିଦି ଯାଇଛି ବର୍ତ୍ତମାନ ପାଇଁ ସେପଟକୁ ହାଣ୍ଡି ଫେରିବା ପାଇଁ। ମୁଁ ଏଇ ପଲସର 200 NSଟା ନେଇକି ଆଇଲି। ଆଉ ଏଇଟା ଗୋଟେ ମାର୍କେଟ କମ୍ପ୍ଲେକ୍ସ ଅଛି ବଡ଼ଦାଣ୍ଡ ଉପରେ, ମାର୍କେଟ ଛକ। ଏଇଟା ହେଲା ଚୂଡ଼ାପଟି ଗଳି। ତ ପଛରେ ବି ଆପଣଙ୍କୁ ଦେଖାଉଛି ଏମିତି କିଛି ଆଗଟା ବଡ଼ଦାଣ୍ଡ। ବର୍ତ୍ତମାନ ପାଇଁ ଇଏ ଆମ ଘର, ସମସ୍ତେ ବସିକି ପରିବା ଫରିବା କଟାକଟି ଚାଲିଛି। ଆଉ ଇଏ ଜଣେ ଭାଉଜ ହେବେ।
କାଇଁ ମୁଁ ଲକ୍ଷ୍ମୀ କ୍ଲବରେ କରିବି, ତାପରେ କଣ?
ଆଉ ମୁଁ ୟୁଟ୍ୟୁବ୍ ଚ୍ୟାନେଲ କରିଛି ଆଉ ଭିଡ଼ିଓ ପକେଇବିନି କି କଥା କହୁଛୁ? କୋଉଠି କରୁଛୁ? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛୁ? କ'ଣ ମୋ ଚ୍ୟାନେଲ ନାଁ କହିଲୁ? କିଏ ରେ?
ଆସେନି ମୁଁ ଏମିତି, ମତେ ଆସିବ ସୁବିଧା, ମତେ ସୁବିଧା।
ହାତରେ ପଶିଛି।
ନାଇଁ, ପଶିବନି, ମୁଁ ଘରେ କାଟେ ନା ନାଇଁ।
ଅଜୁ କୁଆଡ଼େ ଗଲା ବି? ଆଉ ତୁ ଖୁଡ଼ି ଆମ ଭଲ ଗୀତ ଗୋଟେ ବୋଲ, ଶ୍ରୀକ୍ଷେତ୍ର ବୋହୁ ବିଷୟରେ।
ଶ୍ରୀକ୍ଷେତ୍ର ବୋହୁ କଣ ଭଲ ଲୁଣ। ଆମ ପୁଅ ମୋର ଗୀତ କହୁଛେ, ମୁଁ କୋଉ ଗୀତ ଗାଇବି ବୋଲି ମୋର ମନେ
ଯଦି ଶ୍ରୀକ୍ଷେତ୍ର ବୋହୁ ଭଲ ସେଇଟା।
ମୋର କଣ ସତରେ ମନେ ପଡୁନି ବାବା, ମୁଁ ବହୁତ ଚିନ୍ତାରେ ଅଛି।
ତ ଯୋଉ ଗୀତ ମନେ ପଡୁଛି ସେଇଟା ବୋଲ।
ମୁଁ ଗାଇବି କଣ ସତରେ ଯେତେବେଳେ କହିବ ହବନି, ଟେନସନ ଭିତରେ ଅଛି ରେ ବାବା। କଣ ଗୀତ ଗାଇବି ମୁଁ କିଛି ଜାଣିପାରୁନି, କଣ ବି ମନ ପଡୁନି ମତେ ଜଗନ୍ନାଥ।
ଗଲା ସେ ଜଗାକୁ।
ଏତେ ଦୂର ମୁଁ ଆସିଛି ତୋତେ କାଳିଆ ଦେଖିବା ଗାଇପାରୁନି ବା।
ତ ମୋ ଖୁଡ଼ିକି ଯେତେ
ନାଇଁ ନା, ମୁଁ ଗାଇପାରୁନି ଏବେ ସତରେ।
ହଁ ହଉ, ତୁ ଯେତିକି ବୋଲିଲୁ ବୋଲିଲୁ। ଆଉ ବର୍ତ୍ତମାନ ପାଇଁ ମୁଁ ଅଛି ଏବେ ଆମ ଛକ ଉପରେ। ଏଇଟା ହେଉଛି ଆମ ଜଟିଆବାଜି ମଠ ଛକ। ତ ଦେଖାଉଛି ଆପଣଙ୍କୁ ଛକଟା। ଏଇ ଛକଟା ହେଉଛି ଜଟିଆବାଜି ମଠ ଛକ। ଏପଟରେ ରୋଡ଼ରେ ବ୍ରହ୍ମଗିରି ଯିବା ପାଇଁ ରାସ୍ତା, ଆଉ ବାକି ଏଇଟା ଗୋଟେ ଛକ, ନର୍ମାଲ ଛୋଟ ଛକ। ଆଉ ଏପଟେ ଯିବା ପାଇଁ ନରେନ୍ଦ୍ର ପୋଖରୀ। ତ ମୁଁ ଏବେ ନରେନ୍ଦ୍ର ପୋଖରୀ ଆଡ଼େ ଯାଉଛି। ଏଇଟା ହେଲା ବଳଉଣ୍ଡି ସାହି। ତ ଏମିତି କିଛି ତ ମୋ ପିଲାବେଳ ଦିନର କଥା ମୁଁ କହୁଛି ଆପଣଙ୍କୁ। କ'ଣ କରିବା, ଜୀବନରେ କିଛିଟା ସ୍ମୃତି। ଆଜି ଏ ଜାଗାକୁ ଆଇଛି, ତମମାନଙ୍କ ସହିତ ଟିକେ ଦେଖା ହେଇଗଲା। ଆଉ କାଲିକି ଦେଖା ହେବ ବୋଲି କିଛି ମାନେ ଅଛି? ତମର ଉଠେଇଦେଲେ କ'ଣ ହେଇଗଲା? ମୋ ଭାଇଟା ତ, ଆଉ କ'ଣ କିଛି ଅସୁବିଧା ହେବ? ହେଁ, ଆଜିକାଲି ଦୁନିଆରେ ତ କେତେ କିଏ ଭିଡ଼ିଓ ବନେଇକି ନେଇକି ପଳାଉଛନ୍ତି। ଆମର ଗୋଟେ ୟୁଟ୍ୟୁବରେ ଚ୍ୟାନେଲ୍ ଅଛି, ସବୁ ଜିନିଷ ଦେଖିବା କଥା ଏମିତି। ଆଉ ତ ଇଏ ହେଉଛି ନରେନ୍ଦ୍ର ପୋଖରୀ। ତ ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସବୁଠୁ ବଡ଼ ଚନ୍ଦନ ଯାତ୍ରା ହୁଏ, ଜାଣିଥିବେ ଆପଣ ସମସ୍ତେ। ଏଇଟା ପଡ଼ିବ, ଅନଲାଇନରେ ପଡ଼ିବ, ଭିଡ଼ିଓ ଲାଇଭ୍ରେ ପଡ଼ିଲେ ଲୋକ ସମସ୍ତେ ଦେଖିବେ, ଆମେ ପଇସା ପାଇବୁ। ତମ ଗାଧୁଆରେ କ'ଣ ଅଛି? ଏବେ ଆମ ଘର ବା ଏଇଠି, ଆମ ଘର ଏଇଠି, ଏଇଠି ମାନେ ଏଇଠି। ତ ଏମିତି କିଛି। ତ ଚାଲ ଯିବା ଦେଖିବା। ଏଠି ବହୁତ ପିଲା କିଛି ଭିଡ଼ିଓ ବନାଉଛନ୍ତି ମୋ ଭାଇମାନେ। ତ ଚାଲିଛି ଭାଇଙ୍କର ବହୁତ ସାରା ଭିଡ଼ିଓ ଭଲ ଭଲ ପ୍ରିପେୟାର। ବାহ, ତ ଦେଖିପାରୁଥିବେ ବହୁତ ପରିଷ୍କାର ହେଇଯାଇଛି ନରେନ୍ଦ୍ର ଜଳ ଏବେ ବର୍ତ୍ତମାନ ପାଇଁ। ଟିକେ ଗୋଡ଼ ଧୋଇଦେବା, ଯେହେତୁ ଆସିଛି ଯଦି ଏଡ଼ ବଡ଼ ପୋଖରୀ, ତ ଗୋଡ଼ ଧୋଇବା ନିହାତି ଦରକାର। ଗଙ୍ଗା ଜଳଠୁ ବି ପୁଣ୍ୟ ନରେନ୍ଦ୍ର ଜଳ, ଯେହେତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଦ ବି ଏଠି ପଡ଼ୁଛି। ତ ଏମିତି କିଛି। ଗାଧୋଇବା ପାଇଁ ବହୁତ ବଢ଼ିଆ ମଜା ଲାଗେ। ତ ସେପଟେ ସବୁ ଡଙ୍ଗା ସବୁ ରୁହେ। ସେପଟଟା ହେଲା ଆମର କହନ୍ତି ଚକଡ଼ା। ତ ଦୀପଦାନଟା ସେ ଜାଗାରେ। ଆମେ ବି ସେଇ ଯେଉଁ ସେ ପର୍ଯ୍ୟନ୍ତ ପହଁରିକି ଯାଉ, କିନ୍ତୁ ଏବେ ପହଁରା ଏକ୍ସପିରିଏନ୍ସ ନାହିଁ। ତ ଆମ ଦାଦାଙ୍କର ଏଇଠି ବି ଦଶ ହେଇଥିଲା, ଆମେ ଆସିଥିଲୁ ଦଶ ଚୋଟ ଖଟିବା ପାଇଁ। ବହୁତ ସୁନ୍ଦର ହେଇଯାଇଛି ଏବେ, ଆଗରୁ ବହୁତ ଅପରିଷ୍କାର ଥିଲା, ଯେହେତୁ ସେତେବେଳେ ମାନେ ଏତେ ଯେଉଁ ଆମର ଅଛି ପୁରୀର ଗଭର୍ଣ୍ଣମେଣ୍ଟ ଯିଏ ଅଛି ଏତେ ମାନେ ଧ୍ୟାନ ଦେଇନଥିଲେ। କିନ୍ତୁ ଏବେ ଏଇଟା ଯେହେତୁ ଟୁରିଷ୍ଟ ପ୍ଲେସ୍ ଯେହେତୁ ହେଇଗଲାଣି ବହୁତ ବଡ଼, ତ ନିହାତି ଭାବରେ ପରିଷ୍କାର ରହିବା ଦରକାର। ତ ଏବେ ବହୁତ ପରିଷ୍କାର ହେଇଯାଇଛି, ସେତେବେଳେ ସେମିତି ପରିଷ୍କାର କିଛି ନଥିଲା। ଯେତେବେଳେ ମୋ ପିଲାବେଳ କଥା କହୁଛି, ମୁଁ ଯେତେବେଳେ ଏଠିକି ଆସେ, ତ 15 ବର୍ଷ ତଳର କଥା କହୁଛି, ବର୍ତ୍ତମାନ ପାଇଁ 10 ବର୍ଷ କଥା ମୁଁ କହିବି ଆପଣଙ୍କୁ। ତ ଏମିତି କିଛି। ଆଗରୁ ଏଇ ଯେଉଁ ଦେଖୁଛନ୍ତି ଆପଣ ଗୋଟେ ଆପାର୍ଟମେଣ୍ଟ ଭଳିଆ ହେଇଛି, ଲେଖା ହେଇଛି କ'ଣ ବୃନ୍ଦାବତୀ ଯାତ୍ରୀ ନିବାସ ଯେଉଁଟା, ଏଇଟା ଗୋଟେ ବହୁତ ବଡ଼ ପଡ଼ିଆ ଥିଲା, ଆ ଭିତରେ ମୀନା ବଜାର ପଡ଼େ। କିନ୍ତୁ ବର୍ତ୍ତମାନ ପାଇଁ ଯୁଗ ଏମିତି ବଦଳିଗଲା, ଏଇ ଜାଗାଟା ବର୍ତ୍ତମାନ ପାଇଁ ଏବେ ଗୋଟେ ବହୁତ ବଡ଼ ବିଲ୍ଡିଂରେ ପରିଣତ ହେଇଗଲା, ବହୁତ ସୁନ୍ଦର ହେଇଗଲା।
ଚନ୍ଦନ ମହତ ପୁଣ୍ୟ ପବିତ୍ର ପାପନାଶନ ଆପଦಂ ମହତಂ ହସ୍ତಂ ଲକ୍ଷ୍ମୀ ବସନ୍ତେ ସର୍ବଦା।
ଯିବାର ଅଛି, ସେଥିପାଇଁ ଆମେ ଜଗନ୍ନାଥ ଯେଉଁ ବଲ୍ଲଭ ପାର୍କିଂ ଦେଇକି ଆମେ ଯାଉଛୁ। ଏଇଟା ହେଲା ଜଗନ୍ନାଥ ବଲ୍ଲଭର ପାର୍କିଂ ଏପଟେ ସାଇଡ଼୍ ଗଳିରେ। ତ ପାର୍କିଂଟା ଏଇପଟେ ଅଛି, ହାତଟା ଦେଖାଯାଉନି, ଏପଟେ ଆପଣଙ୍କୁ ଦେଖାଉଛି। ବଡ଼ ବିଲ୍ଡିଂଟା ଆପଣଙ୍କୁ ଦେଖାଯାଉଛି, ସେଇଟା ବି ପାର୍କିଂ। ଆଉ ଏପଟେ ବି ପାର୍କିଂ। ଏମାନେ ଯିବେ, ନେବେ ଆମକୁ। ଚାଲ। ତ ଆଜି ଆମେ ଭାବୁଛୁ ଟେମ୍ପୋର ୟୁଜ୍ କରିବୁ, ବ୍ୟାଟେରୀ ବାଲା ଯେଉଁଗୁଡ଼ା, ସେଗୁଡ଼ା ଆମକୁ ନେବେ କି ନାହିଁ ଆମେ ଜାଣିନୁ, କିନ୍ତୁ ଦେଖିବା, ବସିକି ଯିବା ପାଇଁ ଚେଷ୍ଟା କରିବା। କେତେ ଟଙ୍କା ନେବେ? କେଜାଣି ଆମକୁ ନେବେ କି ନାହିଁ। ଏସବୁ ଟେମ୍ପୋ ଟୁରିଷ୍ଟଙ୍କ ପାଇଁ ହେଇଛି କି ଆମ ପାଇଁ ହେଇଛି ଆମେ ଜାଣିନୁ। ବର୍ତ୍ତମାନ ପାଇଁ ପଚାରିଲେ ଜଣାପଡ଼ିବ ଯେ ଆମକୁ ନେବେ କି ନାହିଁ। କେତେ ସମୟ ଲାଗିବ ଯିବା ପାଇଁ? ସେଠି ବି ଅଛି। ଏଇ ଟେମ୍ପୋରେ ଯାଇଥାନ୍ତୁ, ମାଗଣା ଅଛି, ଫ୍ରି ରହୁଛି। କିନ୍ତୁ ବର୍ତ୍ତମାନ ପାଇଁ କ'ଣ ହେବ, କହୁଛନ୍ତି ବର୍ଷା ଛାଡ଼ିଲେ ଯିବ। ତ ସେଥିପାଇଁ ଆମକୁ ଅପେକ୍ଷା କରିବା ପାଇଁ ସମୟ ନାହିଁ। ସମୟ ଅଭାବ ଯୋଗୁଁ ଆମେ ସେଥିପାଇଁ ଆମ ଗୋଡ଼ର ଯେଉଁ ଦୁଇଟା ଚକା ଅଛି, ସେଇଥିରେ ଚାଲି ଚାଲି ଯାଉଛୁ। ତ ଆଗକୁ ଦେଖିବା କ'ଣ କ'ଣ ହେଉଛି। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତ ଆଜିକା ଆମର ଫ୍ୟାମିଲି ଡ୍ରାମା ଆପଣ ପୁରା ବଢ଼ିଆ ସେ ଆପଣଙ୍କୁ ଦେଖେଇବି।
ଭାରି କାଇଁ ଓଦା ହଉଛ?
ତ ମା, କେବେ ଏମିତି ବର୍ଷାରେ ଚାଲି ଚାଲି ଯାଇଥିଲେ ଆପଣ? କେତେ ଥର?
ଆଲି, ଏଇଠି ଠିଆ, ଏଇଠି ଚାଲ। ନାଇଁ, ଚାଲନି। ଡିଅଁ ଡିଅଁ ଡିଅଁ।
ଲେଖା ହେଇଛି ବଲ୍ଲଭ ଭକ୍ତ ନିବାସ। କିନ୍ତୁ ଟିକେ ପୁରୀ ତ ଆମର ଟିକେ ଏମିତି ରହିବ ଆଉ, ଯେହେତୁ ପୁରୀ ଲୋକ ଭିଡ଼ ଭିତରେ ଏସବୁ ଜିନିଷ ଟିକେ ହେଇଯାଇଛି ରୋଡ଼ ଫୋଡ଼। ଆମେ ସରକାରକୁ ମାନେ ଇଏ ଅନୁରୋଧ କରୁଛୁ ଟିକେ ଭଲସେ। ତ ବନ୍ଦ ଅଛି ଗେଟ୍, ଆମକୁ ଗୋଟେ ଯିବା ଭାଇ ଏଇ ବାଟେ। ତ ବର୍ତ୍ତମାନ ପାଇଁ ଭାଇ ଆମେ ଗୋଟେ ଗାଡ଼ିଆ ଭିତରେ ପଶିକି ଯାଉଛୁ। ତ ଆପଣ ଦେଖିପାରୁଥିବେ କେତେ କେତେ ପାଣି। ଏଇଭଳିଆ ସ୍ଥିତି, ଯେହେତୁ ଦୁଇପଟେ ପାଚେରୀ ଉଠି ଯାଇଛି, ଏ ପାଣି ପୁରା ବ୍ଲକ୍ ହେଇଯାଇଛି, ବର୍ଷା ପାଣି ଗୁଡ଼ାକ। ତ ଆମେ ରାସ୍ତା ଦେଖିବା ଲୋକ ଆଗରେ ଯାଉଛନ୍ତି, ତାଙ୍କ ପଛରେ ଶିଶୁପାଳ ମୁଁ ଅଛି, ମୋ ପଛରେ ଦ୍ୱାରପାଳ। ତ ଜାଣିନି ଏଇଟା କେଉଁ ପାଣି, ନାଳ ନର୍ଦ୍ଦମା ପାଣି ତ ନୁହଁ, ବର୍ଷାର ପାଣି। ଆଗରୁ ତ ରୋଡ଼ ଅଛି, ମାନେ ବର୍ଷା ଦିନ ଟିକେ ଜାଗାଟା ଫୁଲ୍ ହେଇକି ରୁହେ। ଆଉ ଆମେ ନଈ ପାରି ହେଇକି ସେପଟକୁ ଯିବୁ। ନଈଟା ବହୁତ ବଡ଼, ପାଣି ଭିତରେ ଚାଲିଲା ଖୁଣୁ ଗୋଡ଼ ଗୁଡ଼ା କ'ଣ ହେଇଯାଉଛି। ଭଲ ଲାଗିଲା, ଏତେ ଦିନ ପରେ ଆମେ ଟିକେ ପାଣିରେ ଚାଲିବାକୁ ମିଳିଲା। ତ ଚାଲନ୍ତୁ, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ସେତିକି ଡାଟା ନାହିଁ ମୋ ପାଖରେ ଅପଲୋଡ଼ କଲାବେଳକୁ। ମୋତେ ତ ଲାଗୁଛି ଆଜି 3 GB ଖଣ୍ଡ ମୋର ଭିଡ଼ିଓ ଖାଇବ ଅପଲୋଡ଼ କଲାବେଳକୁ। ଗୋଡ଼ ଧୋଇ ଦେଇକି ଗଲୁ, ଯେହେତୁ ଶ୍ରୀମନ୍ଦିର ଯାଉଛୁ। ତ ଭଗବାନ କହିଲେ ଏଇ ବାଟରେ ଯିବା ପାଇଁ ଆମକୁ, ତ ମୋତେ ତ କହିନାହାନ୍ତି, ତାକୁ ମେସେଜ୍ କରିଥିଲେ ମୋ ଭଉଣୀକି, ତ ସିଏ ଆମକୁ ଏଇ ବାଟ ଦେଇକି ନେଇକି ଆଇଲା। ତ କିଛି ଅସୁବିଧା ନାହିଁ, ଗୋଡ଼ ଟିକେ ଧୋଇ ହେଇଗଲା। ପୁରୀ ପାଣି ଆଜ୍ଞା, ଯେକୌଣସି ନାଳ ନର୍ଦ୍ଦମା ପାଣି ହେଲେ ବି ସିଏ ଆଜ୍ଞା ଗଙ୍ଗା ଜଳ ସହିତ ସମାନ, ଯେହେତୁ ଠାକୁର ଏଇଠି ଅଛନ୍ତି ନା। ହଁ, ତ ଆଗରେ ଆମର ବଇଛନ୍ତି ସଙ୍କଟମୋଚନ। ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ମନ୍ଦିରଟେ, ବଜରଙ୍ଗବାଲି। ତ ତାଙ୍କ ଦ୍ୱାର ଦେଇକି ଆସିଲେ ଜୟ ଶ୍ରୀରାମଟା ପକେଇଦେବା। ହଉ ପ୍ରଭୁ, ଟିକେ ମୁଣ୍ଡିଆ ମାରିଦେବା। ଏଇଠି ଦର୍ଶନ ହେଇଗଲା ଆଜି ସନ୍ଧ୍ୟା ଦର୍ଶନଟା। ଜୟ ଶ୍ରୀରାମ ପ୍ରଭୁ। ତ ଯୁଆଡ଼େ ତ ଗଲେ ଆମର ତ ବଜରଙ୍ଗବାଲି ଅଛନ୍ତି ସଦା ସର୍ବଦା ସବୁଠି। ତ ଆମକୁ ଯେଉଁଠି ପାଇଲେ ସେଠି ଟିକେ ଦେଖା ଦେଉଛନ୍ତି। ଆଉ ବାବା ପରା ସଂସାର ପ୍ରତ୍ୟେକ ଠାକୁର ସବୁ ଜାଗାରେ ରହିବେ। ଆଉ ଯେହେତୁ ତାଙ୍କର ବଡ଼ ଦେଉଳ ବନ୍ଧୁ ଅଛନ୍ତି ଆଗରେ। ତ ଆସ ମା, ମୁଣ୍ଡିଆଟା ମାରିଦେଇକି ଆସ। ଏଇ ଟେମ୍ପୋଟାକୁ ହାତ ଦେଖାଉଛନ୍ତି, କାଳେ ଫୁଲ୍ ଥିବ।
ପ୍ରଭୁ ଶ୍ରୀ ସତ୍ୟନାରାୟଣଙ୍କ ମନ୍ଦିର। ତ ଫାଇନାଲି ଆପଣଙ୍କୁ ଶ୍ରୀମନ୍ଦିରର ପୁରା ମେଘନାଥ ପାଚେରୀ ଆପଣଙ୍କୁ ଦେଖାଗଲାଣି। ରଥ କାମ 70% ସରିଯାଇଛି, 30% ଖାଲି କପଡ଼ା ଲଗା ହେବ, ଆଉ କିଛିଟା କାମ ଅଛି। ତ ସିଏ 16 ତାରିଖ, 14 ତାରିଖ ଭିତରେ ସବୁ କମ୍ପ୍ଲିଟ୍ ହେଇଯିବ ରଥ। 15 ତାରିଖକୁ କପଡ଼ା ଫପଡ଼ା ସବୁ ଲଗା ହେଇକି ଓକେ ହେଇଯାଇଥିବ। 16 ତାରିଖ ଦିନ ପ୍ରଭୁ ବିଜେ ହେବେ ରଥରେ। ତ ଆମ ଏଣ୍ଟ୍ରାନ୍ସ ଏଠି ଛାଡ଼ିବେ କି ନାହିଁ ଆମେ ଜାଣିନୁ, ଦେଖିବା କ'ଣ ହେଉଛି। କ'ଣ ପାଇଁ ଆଇଛୁ ପଚାରେ।
କାହାର କଣ କୋଉଠିକି ଯାଉଛି ବୋଲି।
କାହାର କ'ଣ କେମିତି ଜାଣିବା ପୁଣି ଯେ ତୁ ତ ପଚାରିଲୁ।
ଭାଇ ସିନା ଆଇଲେ ମୁଁ ଜାଣିବି ଭାଇ କାହା କଥା କହୁଛି।
ଟ୍ରଲି ସେଠି ଥୁଆ ହେଇଛି ମାନେ ସେପଟ ସାଇଡ଼ରୁ ଯାଉନି ତ।
ହଁ, ଟଲି ଗୋଟେ ଦେଖୁନ ଏଠି ମରା ହେଇଛି ପୁରା। ଆମର ଏଡ଼େ ବଡ଼ ସେଟ୍ଟା ବି ନୁହଁ, ଆମର ଅଳ୍ପ ସେଟ୍ ନା।
ଅଳ୍ପ ସେଟ୍ କଣ ଆମର ନ କହିଲେ ସେ କ'ଣ ନ ଦେଇଦେବେ ସେମିତି ଆଣିକି?
ଆଁ?
ସେ କ'ଣ ସେମିତି ନ ଦେଇଦେବେ କି? କହିବାକୁ ପଡ଼ିବ ନା। ତ ବର୍ତ୍ତମାନ ପାଇଁ ଏବେ ବର୍ଷା ଟିକେ ଜୋର ହେଲା, ଯାହା ଟିକେ ଟିକେ ଝୁପୁର ଝୁପୁର ହେଉଥିଲା, ଓଦା ହେଇଥିଲା, ଏବେ ପୁରା ଫୁଲ୍ ଓଦା ଆମେ। ତ ଆମେ ଏବେ ଛିଡ଼ା ହେଇଛୁ ଦକ୍ଷିଣ ଦ୍ୱାର ପାଖରେ, ଦେଖାଉଛି ଆପଣଙ୍କୁ। ତ ଏଠି ବି ଲୋକ ଭିଡ଼ ଅଛନ୍ତି ଯେହେତୁ ବର୍ଷା ହେଉଛି ବୋଲି। ବହୁତ ସୁନ୍ଦର ଲାଗୁଛି ଆଜି ମହାଦେବ। ଦେଖିବା କେତେବେଳକୁ ଆମ ଅବଢ଼ାଟା ଆମକୁ ମିଳୁଛି। ମିଳିଲା ପରେ ସେତିକି ସମୟ ପର୍ଯ୍ୟନ୍ତ ଆମେ ଏଇଠି ବର୍ଷା ତଳେ ଟିକେ ଛାତ ତଳେ ଛିଡ଼ା ହେଇଯିବ। ଛତାଟା ରଖିଥା, ଛତାଟା ହଜିଯିବ।
नैया बनता है। 200 करोड़ का रथ है। तीनों जो रथ देखते हैं, 200 एक बार प्रभु जी बैठे, दूसरे बार नहीं बैठे। तीन रथ है, तीनों भगवान।
ହାଲିଆ ହେଇକି କୋଉଠି ବଇଛି ଦେଖ, କ'ଣ କହିବା।
ତାଙ୍କୁ ଯୋଉ ଟଲିବାଲା ଥିବ ନା, ତାଙ୍କୁ କହିବ ଯାତ୍ରା ଛକ ଯୋଉ ବଦ୍ରିନାଥ ଅଛନ୍ତି, ବଦ୍ରିନାଥଙ୍କ ସାମ୍ନା। ଆଉ ସେଇ ଜାଗାଟା କହିଦେଲେ ବି ପୁରୁଣାଟା କହିଦେଲେ ତାହେଲେ ଆମେ ପଳେଇବୁ କହୁଛ। ଏଟା ତ ଠିକ ମନ୍ଦିର ସାମ୍ନାରେ ଅଛି, ଚପଲ ଷ୍ଟାଣ୍ଡ ହେଇଛି ଭିତରେ, ସେଇଠି ଛିଡ଼ା ହେଇଛି। ହଁ, ସେ ଭାଇଙ୍କୁ କହିଦେବ, ମତେ ଦେଖା ହେଇଯିବେ ଦେବେ।
ତ ଚାଲ, କିଛି ସମୟ ପାଇଁ ଆପଣଙ୍କୁ ଏଠି ଟିକେ ବାଏ, ବାକି ଦେଖିବା ଅବଢ଼ାଟା ମିଳିଲା ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ପାଇଁ ଅଭଡ଼ା ନେଇକି ଆମେ ପଳେଇ ଆଇଲୁ। ବର୍ତ୍ତମାନ ପାଇଁ କେବଳ ସବୁ ଆଇଟମ୍ ଆସିଯାଇଛି, କିନ୍ତୁ ଗୋଟାଏ ଆଇଟମ୍ ନଥିଲା, ସିଏ ହେଉଛି କ୍ଷୀରି। ଆଉ କ୍ଷୀରି ପ୍ରସ୍ତୁତ କରୁଥିବା ଲୋକ ହେଉଛି ମୋ ସାନ ଖୁଡ଼ି। ତ ବଢ଼ିଆ କ୍ଷୀରିଟା ଆଜି ହେଉଛି। ତ ଆମେ ଖାଇବୁ, ଆପଣମାନଙ୍କୁ ଟେଷ୍ଟ ଜଣେଇବୁ ଆଉ। ହେଲା କି? ତ ମୋ ଖୁଡ଼ି କହିବା କଥା ଯେ ମୁଁ କ୍ଷୀରିଟା ଯେତେବେଳେ କରୁଛି ତ କ୍ରେଡ଼ିଟଟା ମୋତେ ମିଳିବା ଦରକାର ଯେ ମୁଁ ବର୍ତ୍ତମାନ ପାଇଁ ଘାଣ୍ଟେ ଆଉ ତମେ ଭିଡ଼ିଓଟା କରିବ। ତ ବହୁତ ଭଲ ଭାବେ କ୍ଷୀରିର ପ୍ରୋସେସଟା ଆଜି ହେଇଛି। ଇଏ ପୁରା ଭାଇ ପୁରୀ କ୍ଷୀରା, ଏଠିକା ନୁହେଁ ଭାଇ, ଆଉ କୋଉଠି ନୁହେଁ, ପୁରା ଘାଣ୍ଟି ପୁରୀ। ଆଚ୍ଛା, କିଛି ଅସୁବିଧା ନାହିଁ, ଆମର ହାଣ୍ଡି ସହିତ କ'ଣ ସମ୍ପର୍କ ଅଛି ନା ଖୁଡ଼ି? ଆମ କ୍ଷୀରି ହେଲା କଥା। ତ ଆଉ ଏଠି ଅଣ୍ଡା ବେଚା ସବୁ କ'ଣ କରୁଛନ୍ତି ଦେଖ। ବୋଉ, ଘରକୁ କେତେବେଳକୁ ଯିବା?
ଅବଢ଼ା ଟିକେ ଖାଇକି ଯିବୁ ଆଉ। ଗଲା ବେଳକୁ 9ଟା ହେଇଯିବ, 8ଟା 9ଟା ହେଇଯିବ।
ରେ, ତମର ନାଁ ସବୁ କ'ଣ ଜଣ ଜଣି କହିଲ? ମୁହଁ କାଢ, ମୁହଁ କାଢ।
ଟୋପିଟା କାଢ, କହ ମୁଁ ନା ତୋ ନା କହ। ଇଏ ହଉଛି ମୋ ସାନ ଭାଇର ପୁଅ, ହେଲା କି? ତୁ ଆଗେ କହିସାର, ତା ପାଖକୁ ଯିବୁ। କହ, ତୋ ନାଁ କ'ଣ? ସାଇ। ଆଉ ତୋ ନାଁ କ'ଣ? ଇଏ ମୋ ଦିଦିର ପୁଅ, ସାନ ଦିଦିର ପୁଅ। ତମ ଦି ଜଣଙ୍କ ନାଁ ଟିକେ କହିଦିଅ। ନେହା। ତୋ ନାଁ? ତ ବାଙ୍ଗୁ, ତୋ ନାଁ? ତୋ ନାଁ ବାଙ୍ଗୁ? ବାଙ୍ଗୁ, ତୋ ନାଁ କ'ଣ? ବାଙ୍ଗୁ, ତୋ ନାଁ କ'ଣ? ଆରେ ହେ, ଆଉ ଗୋଟେ ଅଛି ପରା, କହ। ତୋ ନାଁ କ'ଣ? ତା ନାଁ ନୀଲ। ହଁ, ହଉ। ତ ବର୍ତ୍ତମାନ ପାଇଁ ତମେ ସମସ୍ତେ ଖାଲି ଏତିକି କହିବ, କମେଣ୍ଟ, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଆଉ ଜଣ ଜଣେଇ କୁହନ୍ତୁ।
ତ ଆପଣମାନଙ୍କୁ ଯଦି ଭଲ ଲାଗେ, ଲାଇକ୍ କରନ୍ତୁ।
ଆପଣମାନଙ୍କୁ ଯଦି ଭଲ ଲାଗେ, ଲାଇକ୍ କରନ୍ତୁ।
ରେଡି, ଠିକ ଅଛି। ତମମାନେ ସବୁ ହିରୋଇନ ଗୁଡ଼ା।